ଏଟା ପନିର, ଏଟା ହେଲା ଡାଲି, ଏଇଟା ଛୋଲେ। ତ ଏଠି ଯାହା ବି ଖାଇବେ ମାତ୍ର 20 ଟଙ୍କାରେ। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ welcome back to my new vlog. ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି 5:45। ଆଉ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛେ କୋଲକାତା। ଆଉ ବର୍ତ୍ତମାନ ତ କୋଲକାତାର ମର୍ଣ୍ଣିଂର ଭିଉ କିଛି ଏମିତି। ଆଉ ୟା ରହିଥାଏ ଏଇ ପିଲାଟା କାଲି ବହୁତ ଶୋଇଛି, ଏଇ ଛୁଆଟା। ଆଉ ମୁଁ ତ ଟିକେ ଏଡ଼ିଟିଂ କରୁଥିଲି, ବାକି ରାତିରେ ମୋତେ ବି ନିଦ ଲାଗିଲା, ସେଥିପାଇଁ ଶୋଇ ଯାଇଥିଲି ମୁଁ। ତ ବର୍ତ୍ତମାନ ଆସେ ଟିକେ ଚା ପିଇତେ। ତ ଗାଇସ୍, ବର୍ତ୍ତମାନ ଟିକେ ଚା ପିଇବା ଏଇଠି, ତାପରେ ଆଉ ଟିକେ ପରେ ତାପରେ ଯିବା ଟିଫିନ୍ ଫିଫିନ୍ କରିବା ତାପରେ। ତ ଗାଇସ୍, ଆଜି ପୁରା ଏନ୍ଜୟ ହେବ। ତ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ବେଶୀ ଲେଟ୍ କରିକି ସିଧା ଭିଡ଼ିଓଟି ଷ୍ଟାର୍ଟ କରିବା।
Up all night by myself, trying to think of ways to you. Your voice stuck in my brain, we never got to see it through. And I know I
ତ ଗାଇସ୍, ବର୍ତ୍ତମାନ ଚା ପିଇ ସାରିଛେ। ବର୍ତ୍ତମାନ ଆମେ ଅଛେ ବଡ଼ ବଜାରରେ, ଟିକେ ଜଳଖିଆ କରତେ ଯାଉଛେ। ତ ଚାଲନ୍ତୁ ଯିବା, ଜଳଖିଆ କରିକି ସିଧା ଭିକ୍ଟୋରିଆ ପାର୍କ ଯିବା। ଭିକ୍ଟୋରିଆ ପାର୍କରୁ ଯିବା ଆମର ଆକ୍ୱାଟିକା, ଯେଉଁଟା ପାଇଁ ଆମେ ଆସିଛେ। ଚାଲନ୍ତୁ ଏଠି ଟିକେ ଟିଫିନ୍ କରିବା। ତ ଗାଇସ୍, ସେଟା ହେଲା ସେଇ ଦୋକାନ ଯେ କି ନାନ୍ ଗୋଟେ ଆଉ ଯାହା ଖାଇବେ ଏଠି ପନିର, ଏଇଟା ପନିର, ଏଇଟା ହେଲା ଡାଲି, ଏଇଟା ଛୋଲେ। ତ ଏଠି ଯାହା ବି ଖାଇବେ ମାତ୍ର 20 ଟଙ୍କାରେ। ଆଉ ଏଇ ଦୋକାନଟା ଆପଣଙ୍କ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପୁରା ସାମ୍ନାରେ ପାଇଯିବେ। ଏଠି ଗୋଟେ ନାନ୍ ଆଉ ଯାହା ବି ଖାଇବେ, ପନିର ହାଫ୍ ପ୍ଲେଟ୍ କି ଡାଲି ହାଫ୍ ପ୍ଲେଟ୍ କି ଛୋଲେ ହାଫ୍ ପ୍ଲେଟ୍, ଯାହା ବି ଖାଇବେ ମାତ୍ର 20 ଟଙ୍କା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବି ଟିକେ ଖାଇଦେବା, ଗରମ ଗରମ ତ ଅଛି।
I'm sorry, I'm sorry, I'm sorry, I'm sorry about me. I can be a bit complicated. So don't worry, don't worry, don't worry, don't worry about me. I'm a little intoxicated.
ତ ଗାଇସ୍, ବର୍ତ୍ତମାନ ଆମେ ଟିଫିନ୍ ସରିଯାଇଛି। ଆଉ ମୁଁ ପାଇଁ କହୁଥିଲି ଏଇଠି ବହୁତ କମ୍, ତ ସେଇଟା ତ ଆପଣ ଜାଣିପାରିଲେ ଯେ ମାତ୍ର 20 ଟଙ୍କା ଗୋଟେ ନାନ୍ ଆଉ ଯାହା ବି ଆପଣ ନିଅନ୍ତୁ, ଛୋଲେ ହାଫ୍ ନିଅନ୍ତୁ କି ପନିର ହାଫ୍ ନିଅନ୍ତୁ କି ଡାଲି ହାଫ୍ ନିଅନ୍ତୁ, ଯାହା ବି ନିଅନ୍ତୁ, ମାତ୍ର 20 ଟଙ୍କା। ବାକି ଆମେ ଦୁଇ ଜଣ ଖାଇ ଦେଇଥିଲେ ଦୁଇଟା ନାନ୍, ତ 30 ଟଙ୍କା ଦେଇଛି। ବଟ୍ ଏଇଠି ଗୋଟେ ଜିନିଷ, 30 ଟଙ୍କାରେ ଏନା ଦିନ ସାରା କଟିଯିବ।
क्या बोला तूने?
क्या सोच है रे तेरी।
ତାପରେ ଦ୍ୱିପହରେ ତ ଖାଇବା, ଆମେ ଉଡ଼ିବା ସେଇଠି ପାଣି ଭିତରେ। ଆଜି ଧୂଳି ଉଡ଼ିବ ଆଉ ଧୂଳି ଉଡ଼େଇବ ମୋର ଭାଇ।
चल झूठा।
କୁନା ଭାଇ, ଅନା ଟିକେ। ଆଜି ଆମେ ଧୂଳି ଉଡ଼ିବ ଆଉ ସେ ପିଲାଟା ଆଜି ପାଣିରେ ଗଡ଼ିବ, ଅଭି ଭାଇ ଆଜି ଗଡ଼ିବ। ତ ଗାଇସ୍, ବହୁତ ଏନ୍ଜୟ ହବ, ତ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖୁ। ତ ବର୍ତ୍ତମାନ ଏମାନେ ଟିକେ ଖାଇବେ, ଏମାନେ ଖାଇନା, ତାହେଲେ ଭାତ ଖାଇବେ ସକାଳୁ କହିଲେ। ଭାଇ, ତୁମେ କି ଖାଇବ?
ମାছের ଝୋল।
ତୁମେ କି ଖାଇବ ଭାଇ?
ମାছের ଝୋଲ।
ଭାଇ ମାନେ ଭାତ ଖୋଜୁଛନ୍ତି ସକାଳୁ ମର୍ଣ୍ଣିଂ ଟାଇମ୍ରେ। ମାତ୍ର 7:30 ହେଇଛି, ମର୍ଣ୍ଣିଂରେ ଏମାନେ ଭାତ ଖୋଜତେ ଲାଗିଛନ୍ତି।
वेल डन, तालियां होनी चाहिए।
ତ ଏମାନେ ଖାଇ ସାରିଲେ ଆମେ ଯିବା ଭିକ୍ଟୋରିଆ ପାର୍କ। ଭିକ୍ଟୋରିଆ ପାର୍କକୁ ସିଧା ଗାଇସ୍ ଆକ୍ୱାଟିକା। ତ ଭିଡ଼ିଓ ଗାଇସ୍ ଆଜି ବହୁତ ଏନ୍ଜୟ ହେବ। କୋଲକାତା ଟୋଟାଲ ଆଜି ଏନ୍ଜୟ କରିକି ଯିବା। ତ ଆପଣ ବି ଗାଇସ୍ ଭିଡ଼ିଓ ପୁରା ଲାଷ୍ଟ ଦେଖନ୍ତୁ। ଆଉ ସବୁବେଳେ ତ କୁହେ ଗାଇସ୍, ପ୍ଲିଜ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କର। ତ ଏଇଠୁ ଏମାନେ ଖାଇସାରିଲେ ସିଧା ଯିବା ଭିକ୍ଟୋରିଆ ପାର୍କକୁ, ସିଧା ଆକ୍ୱାଟିକା। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛେ ଭିକ୍ଟୋରିଆ ସାଇଡ଼୍ରେ ହିଁ। ତ ଭିକ୍ଟୋରିଆଟା ରହିଛି ଗାଇସ୍ ସେଇଟା। ତ ଆମେ ବର୍ତ୍ତମାନ ସାଇଡ଼୍ରେ ତା ରୋଡ଼ ସାଇଡ଼୍ରେ ଯାଉଛେ।
କଲିକତାକୁ ଅନୁଭବ ଆସିଛନ୍ତି।
ଗାଇସ୍, ବଢ଼ିଆ ଜିନିଷ ଦେଖାଉଛି, ଦେଖୁନ୍ ଭାଇ ଆମର କେମିତି ଦୌଡ଼ୁଛନ୍ତି ଦେଖୁନ୍।
ଟିଣିଂ ଟିଣିଂ।
ଟିଣିଂ ଟିଣିଂ। ଭାଇ ତ କେମିତି ଦୌଡ଼ୁଛନ୍ତି?
ये क्या है?
କେମିତି ଦୌଡ଼ୁଛନ୍ତି? କୁନାଇ ଦେଖେଇବ। କୁନାଇ, କେମିତି ଦୌଡ଼ୁଛନ୍ତି ଭାଇ? ତ ଗାଇସ୍, ଭିକ୍ଟୋରିଆ ଇଏ ପହଞ୍ଚିଗଲେ। ତ ଯାଇକି ଭିତରେ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି ଆଉ ତ ଏକ୍ସପ୍ଲୋର ବି କରୁଛି ଯେ କେମିତି ଜାଗାଟା। ତ ଚାଲନ୍ତୁ, ବର୍ତ୍ତମାନ ଭିକ୍ଟୋରିଆ ଯିବା।
Then, against my intentions, I let you turn me violet instead.
Ticket କାଟିକି ଭିତରକୁ ଯିବା। ଗାଇସ୍, ବର୍ତ୍ତମାନ ଟିକଟ ବି କାଟି ସାରିଛେ। ଏଇଟା ହେଲା ଭିକ୍ଟୋରିଆ ପାର୍କର ଟିକଟଟା। ଆଉ ଗୋଟେ ଟିକଟ ଆମକୁ ପଡ଼ିଲା 20 ଟଙ୍କା, ଆଉ ଚାରିଟା କାଟିଛେ, ତ ଚାରିଟାକୁ ପଡ଼ିଲା 80 ଟଙ୍କା। ତ ବର୍ତ୍ତମାନ ଆମେ ଗେଟ୍ ଭିତରେ ଯିବା, ତାପରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ଆଉ ଟୋଟାଲ୍ ଭିକ୍ଟୋରିଆ ପାର୍କ ଏକ୍ସପ୍ଲୋର ବି କରାଇବା। ଚାଲନ୍ତୁ, ବର୍ତ୍ତମାନ ଯିବା ଭିକ୍ଟୋରିଆ ପାର୍କ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛେ ଭିକ୍ଟୋରିଆ ପାର୍କ। ମୋ ଠିକ୍ ସାମ୍ନାରେ ଅଛି ଗାଇସ୍ ଭିକ୍ଟୋରିଆ ପାର୍କ। ତ ଗାଇସ୍, ଏଇଟା ହେଲା ଆମ ଭିକ୍ଟୋରିଆ ପାର୍କ। ଆଉ ଆପଣ ତ ଏଇ ପାର୍କଟା ବିଷୟରେ ବହୁତ ଜାଣିଥିବେ, ବହୁତ ଫେମସ୍ ପାର୍କ ଏଇଟା ଆଉ ବହୁତ ବଡ଼ ପାର୍କ ବି, ବିରାଟ ବଡ଼ ପାର୍କଟା ଗାଇସ୍। ଦେଖୁନ୍ ପୁରା। ମୋତେ ଲାଗୁଛି ଆଜି ବୁଲିକି ସାରି ହେବନି, କାହିଁକିନା ଆଉ ଟିକେ ପରେ ଯିବାର ଅଛି ଗୋଟେ ଜାଗା। ତ ଏଇଠି ବୁଲିକି ସାରି ହେବନି। ହେଲେ ବି ଗାଇସ୍, ଦେଖେଇବି ଆପଣଙ୍କୁ, ଯେତିକି ଦେଖେଇ ପାରିବି ଦେଖେଇବି। ଭାବୁଛି ଗୋଟେ ସେ ଗାଡ଼ି ଗୋଟେ ବୁକିଂ କରିଦେବି, ବୁକିଂ କରିକି ବୁଲିବି। ଆଉ ଆମର ତିନି ଭାଇକା ସେଇଠି ବସି ଯାଇଛନ୍, ତିନି ଭାଇ ଥକି ଯାଇଛନ୍। ବାକି ମୋର ତ ଗାଇସ୍ ଆପଣଙ୍କୁ ସଦାବେଳେ ନୂଆ କିଛି ଦେଖେଇବା ଇଚ୍ଛା, ସେଥିପାଇଁ ମୁଁ ଥକିନି ଆଉ ଥକିବି ବି ନାହିଁ। ଏମାନେ କି ଥକି ଯାଇଛନ୍, ସବୁ ଡ୍ୟାମେଜ୍ ହେଇଯାଇଛନ୍, ମୁଁ ହିଁ ଏକଲା ଯା ଜୋସ୍ରେ ଅଛି।
Very good.
ତ ଗାଇସ୍, ବର୍ତ୍ତମାନ ଆମେ ଅଛେ ଭିକ୍ଟୋରିଆ ପାର୍କରେ। ଶାନ୍ତି ଲାଗୁଛି। କେତେ ବଡ଼ ପାର୍କଟା ଗାଇସ୍ ଦେଖୁନ୍, ୱାଓ। ତ ଏଇଠି ଟିକେ ଗାଇସ୍ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆଉ ଟିକେ ପରେ ବାହାରିବା, ବାହାରିକି ସିଧା ଯିବା ଆକ୍ୱାଟିକା। ଚାଲନ୍ତୁ, ବର୍ତ୍ତମାନ ଭିକ୍ଟୋରିଆ ପାର୍କର ଏକ୍ସପ୍ଲୋର କରିବା। ତ ଏଇଟା ହେଲା ଗାଇସ୍ ଆମର ଭିକ୍ଟୋରିଆ ମେମୋରିଆଲ ୱାଟର ପାର୍କ। ତା ଠିକ୍ ସାମ୍ନାରେ ଗାଇସ୍ ଦେଖୁନ୍ ଟାଟାର ବିଲ୍ଡିଂ। ଆଉ ଏଇଟା ହେଲା ଆମ ଭିକ୍ଟୋରିଆ ପାର୍କର ୱାଟର। ସେଠି ଆଉ ଗୋଟେ ଜାଗା ଯାଉଛେ ଆମେ, ବଢ଼ିଆ ଜାଗା ଗୋଟେ ଯାଉଛେ ଗାଇସ୍। ଆପଣ ଟିକେ ୱେଟ୍ କରୁନ୍, ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଏଇଟା ଦେଖୁନ୍, ପୁରା ଅଲଗା ରଙ୍ଗ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ଆଉ ବହୁତ ବଢ଼ିଆ ଜାଗାଟା। ବହୁତ ନେଚର୍ ବି ବହୁତ ପୁରା ସଫାସୁତୁରା ଅଛି ଆଉ ବହୁତ ବଡ଼ ଗାର୍ଡ଼େନଟା, ବହୁତ କିଛି ଅଛି ଜିନିଷ। ଆଉ ଫୁଲ, ଏଇଟା ସୂର୍ଯ୍ୟମୁଖୀ ଫୁଲ। ପାଣି କେମିତି ଗାଇସ୍ ବାହାରୁଛି ଦେଖୁନ୍। ବର୍ତ୍ତମାନ ଆମେ ଯିବା ଆଉ ଟିକେ ଆଗକୁ, ସେଠି ଆଉ ଥରେ ଯାଇକି ଆପଣ ଦେଖିବା। ତାପରେ ଏଠୁ ଜଲ୍ଦି ବାହାରିବା, ଯିବା ଆକ୍ୱାଟିକା। ତ ଗାଇସ୍, ଫାଇନାଲି ଆମେ ଭିକ୍ଟୋରିଆ ମେମୋରିଆଲ ବି ବାହାରିଗଲେ, ବର୍ତ୍ତମାନ ଯାଉଛେ ଆକ୍ୱାଟିକା। ତ ସେଠି ଏଇଠି ବସ୍ ଧରବା। ଜାମ୍ ତ ଗାଇସ୍ ଦେଖୁଛନ୍, ପୁରା ଲମ୍ବା ଜାମ୍। ରେଡ୍ ସିଗ୍ନାଲ ଅଛି, ଏଇନା ଗ୍ରୀନ୍ ସିଗ୍ନାଲ ସମସ୍ତେ ଆଉଛନ୍ତି। ସେଠି ବସ୍ ଧରବା, ବସ୍ ଧରିକି ସିଧା ଆକ୍ୱାଟିକା ଯିବା। ଆଉ ଆକ୍ୱାଟିକାରେ ଗାଇସ୍ ଆଜି ଟୋଟାଲ୍ ଆପଣଙ୍କୁ ଏକ୍ସପ୍ଲୋର କରେଇବି ଆଉ ଟୋଟାଲ୍ ଏନ୍ଜୟ କରିବା। ତ ଭିଡ଼ିଓ ଗାଇସ୍ ପୁରା ଦେଖୁନ୍। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆକ୍ୱାଟିକା। ତ ଗାଇସ୍, ବର୍ତ୍ତମାନ ଆମେ ଅଛେ ସାଇନ୍ସ ସିଟି ପାଖରେ ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଗାଇସ୍ ଜିନିଷ ଦେଖାଉଛି, ଆପଣ ଦେଖୁନ୍। ଏଇଟା ଗାଇସ୍ ସାଇନ୍ସ ସିଟି ଦେଖିପାରୁଥିବେ। ଆଉ ଗାଇସ୍, ଏଇଟା ଦେଖୁନ୍ ଥରେ। ମୁଁ ବି ଗାଇସ୍ କେବେ ଏଠୁ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଆପଣଙ୍କୁ ବି ଗାଇସ୍ ଭାବିଲି ସେୟାର କରିଦେବି।
ତ ଗାଇସ୍, ବର୍ତ୍ତମାନ ବସ୍ ବି ଆସି ସାରିଲାଣି। ଆଉ ଥରେ ଆସିକି ସାଇନ୍ସ ସିଟିର କେତେବେଳେ ଭିଡ଼ିଓ ବନେଇଦେବା। ଏଟା ହେଲା ସ୍ମାର୍ଟ ପ୍ଲାଜା। ଓହୋ, ଏମିତି କଥା। ତ ଗାଇସ୍, ବର୍ତ୍ତମାନ ଆମେ ଅଣ୍ଡରଗ୍ରାଉଣ୍ଡରେ ଯାଉଛେ। ସିଆଡ଼େ ରାସ୍ତା ବହୁତ ଜାମ୍ ଥିଲା, ତ ଏଇଟା ଅଣ୍ଡରଗ୍ରାଉଣ୍ଡ ଏକାଥରେ ସିଆଡ଼େ ବାହାରିବା, ଯେଟା ଆପଣଙ୍କୁ ଦେଖେଇଥିଲି। ଆଉ ଦେଖନ୍ତୁ, ଏଇଟା ଅଣ୍ଡରଗ୍ରାଉଣ୍ଡ ରୋଡ଼, ପୁରା ସାଇଲେଣ୍ଟ। କ୍ୟାମେରା ଫ୍ୟାମେରା ଲାଗିଛି, ଧରା ପଡ଼ିପାରେ ମୁଁ। ତ ଅଣ୍ଡରଗ୍ରାଉଣ୍ଡ ଦେଇକି ଗାଇସ୍ ସେଇଠି ଯିବା, ସିଆଡ଼ୁ ଅଟୋ ଧରିକି ସିଧା ଯିବା ଆକ୍ୱାଟିକା।
ଖାଲି ଟକି।
चुप, बिल्कुल चुप।
ଆବେ ଶଳା, ଏଇଟା କିଟା? ତ ଗାଇସ୍, ଦେଖନ୍ତୁ ଏଇଟା।
ବଟ୍ ଏଇଟା କି ଷ୍ଟ୍ରେଚରଟା ମୁଁ ଜାଣିପାରୁନି।
ତ ବର୍ତ୍ତମାନ ଆମେ ଅଟୋ ଧରିକି ସେଇଆଡ଼େ ଯିବା। ସେଇଆଡ଼େ ଆକ୍ୱାଟିକା ଅଛି, ତ ସେଇଆଡ଼େ ଯିବା। ଆଉ ଏଇଟା କି ଜାଗାଟା ମୁଁ ଜାଣିପାରୁନି, ବଟ୍ ବଢ଼ିଆ ତ ହେଇଛି।
ମୁଁ ବି ଏ ଜାଗାଟା
ବର୍ତ୍ତମାନ ଅଟୋ ଗୋଟେ ଧରବା, ରୋହିତ ଏକା ଆଗରେ ଅଛନ୍ତି, ଅଟୋ ଧରିକି ସିଆଡ଼େ ଯିବା। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛେ ଆକ୍ୱାଟିକା, ଯେଉଁଟାକି ମୋ ପଛଆଡ଼େ ଅଛି। ତ ଗାଇସ୍, ବର୍ତ୍ତମାନ ଏଇନା ଭିତରକୁ ଯିବା, ଭିତରେ ଟୋଟାଲ୍ ଏକ୍ସପ୍ଲୋର କରିବା, ଆପଣଙ୍କୁ ବି ଦେଖାଉଛୁ। ଚାଲନ୍ତୁ ଭିତରକୁ ଯିବା। ଗେଟ୍, ମେନ୍ ଗେଟ୍, ସେଠି ଗୋଟେ ଗେଟ୍ ଅଛି, ଏଇଟା ଗୋଟେ ଗେଟ୍। ତ ବୁକିଂ କାଉଣ୍ଟର ବୋଧେ ସେଇଟା ବୋଧେ, ଆପଣ ଦେଖିପାରୁଥିବେ ନା ନାହିଁ, ସେଇଟା ତ ବୁକିଂ କାଉଣ୍ଟର। ଗାଇସ୍, ବର୍ତ୍ତମାନ ଇଆଡ଼େ ଯିବା, ସେଠି ଟିକଟ୍ କାଟିବା, ତାପରେ ଭିତରକୁ ଯିବା। ତ ବର୍ତ୍ତମାନ ଗାଇସ୍, ଟିକେ ଭୋକ ଲାଗିଲାଣି, ତ ଆଗେ ଖାଇଦେବା କିଛି। ତ ଗାଇସ୍, ବାହାରେ କିଛି ଜଳଖିଆ ମାନେ କିଛି ଟିଫିନ୍ ମିଳିଲାନି, ମାନେ ତ ଭିତରେ ଦେଖବା, କିଛି ଖାଇଦେବା ଆଗେ। ଆଉ ଗାଇସ୍, କେତେ ବଡ଼ ଏରିଆଟା ଦେଖନ୍ତୁ, ପଛରେ କାର୍ ବି ଆସିଛି ଆମର, କାର୍ ବାଲାକୁ ଦେଖାଯାଉନି ବୋଧେ। ହଁ, ମୋବାଇଲ ସେ ବି ବିଜି।
अबे साले।
ତ ଗାଇସ୍, ଥରେ ଜାଗା ଦେଖନ୍ତୁ, କେତେ ବଡ଼ ଜାଗା। ଆଉ କୋଲକାତା ସବୁଠୁ ବିଗେଷ୍ଟ ୱାଟର ପାର୍କ, ଯେଉଁଟାକି ଆକ୍ୱାଟିକା, ବହୁତ ବଡ଼ ଜାଗାଟା ଗାଇସ୍। ତ ଯିବା ଭିତରେ, ଆଗେ ଟିକେ କିଛି ଖାଇବା, ବହୁତ ଜୋର ଭୋକ ଲାଗିଲାଣି। ସେ ଯାହା ମର୍ଣ୍ଣିଂରେ ଯାହା ବ୍ରେକଫାଷ୍ଟ କରିଥିଲେ, ନାନ୍ ଆଉ ଛୋଲେ ଭଟୁରେ, ଏଇଆ ବ୍ରେକଫାଷ୍ଟ କରିଥିଲେ, ଆଉ କିଛି କରିନି। ତ ଭିତରେ ଦେଖିକି କିଛି ଖାଇବା, ତାପରେ ଗାଧେଇବା, ତାପରେ ତ ଗାଇସ୍ ପୁରା ଏନ୍ଜୟ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ। ସାଇଡ଼୍ର ଭ୍ୟୁ କିଛି ଏମିତି। ତ ସେଇଟା ଗାଇସ୍ ଟିକେଟ୍ କାଉଣ୍ଟର, ଏଇଟା ଗାଇସ୍ ଟିକେଟ୍ କାଉଣ୍ଟର। ଆଉ ଏଇଟା ଆଉ ଗୋଟେ ଗେଟ୍, ବଟ୍ ଆମେ ସେ ଗେଟ୍ରେ ଆଇଲେ। ଏଇଟା ଆଉ ଗୋଟେ ଗେଟ୍ ଅଛି ଏଇଟା, ଆଉ ଏଇଟା ଟିକେଟ୍ କାଉଣ୍ଟର। ଆଉ ଆଉଟସାଇଡ଼୍ର ଭ୍ୟୁ କିଛି ଏମିତି। ତ ବର୍ତ୍ତମାନ ରୋହିତ ଭାଇ ଯାଉଛି ଟିକଟ୍ କାଟିବ, ଟିକଟ୍ କାଟିକି ଭିତରକୁ ଯିବା, ତାପରେ ଏକ୍ସପ୍ଲୋର କରିବା, ଆଉ କେମିତି ଏକ୍ସପିରିଏନ୍ସ ରହୁଛି ସେଟା ଆପଣଙ୍କୁ କହୁଛି ମୁଁ। ତ ଚାଲନ୍ତୁ ବର୍ତ୍ତମାନ ଟିକଟ୍ କାଟି ଭିତରକୁ ଯିବା। ତ ଫାଇନାଲି ଗାଇସ୍, ଆକ୍ୱାଟିକା ଭିତରେ ଏଣ୍ଟ୍ରି କରିଯାଇଛେ, ଆଉ ଆକ୍ୱାଟିକାର ଇନସାଇଡ୍ ଭ୍ୟୁ କିଛି ଏମିତି। ତ ଗାଇସ୍, ବର୍ତ୍ତମାନ ଏନ୍ଜୟ ଟାଇମ୍, ଏନ୍ଜୟ କରିବା, ତାପରେ ଆପଣଙ୍କୁ ସବୁ ଦେଖାଉଛି ମୁଁ ଆକ୍ୱାଟିକାର। ଏଟା ହେଲା ଲକର ରୁମ୍ ଆମର। ତ ଏଠି ଲକର ରୁମ୍ ଆମେ ଜିନିଷ ରଖବା।
ଚାବିଟା ତ ଟିକଟ ରଖିବୁନି ଏଟା।
ତ ଗାଇସ୍, ବର୍ତ୍ତମାନ ଏଇନା ଏନ୍ଜୟ କରିବା ଟାଇମ୍, ତ ଫୁଲ୍ ଏନ୍ଜୟ ହେବ। ତ ଆପଣଙ୍କୁ ଟୋଟାଲ୍ ଦେଖାଉଛି ଆକ୍ୱାଟିକାର କେମିତି ଏକ୍ସପ୍ଲୋର ଆଉ ତାର ଏକ୍ସପିରିଏନ୍ସ କେମିତି, ସବୁ ଆପଣଙ୍କୁ ଏଇଠୁ ଗଲା ପରେ କହିବି। ତ ବର୍ତ୍ତମାନ ଏଇନା ଗାଇସ୍ ଏନ୍ଜୟ ଟାଇମ୍, ତ ଚାଲନ୍ତୁ ଏନ୍ଜୟ।
କିଟା ଲାଭ କଲାଣି ବୋକା।
ତ ଗାଇସ୍, ବର୍ତ୍ତମାନ ଏଇ ଟନଲରେ ଆମେ ଢୁକବା, ଦେଖବା କେମିତି ଏକ୍ସପିରିଏନ୍ସ। ତ ଚାଲନ୍ତୁ ଯିବା ଟନଲରେ। ଚାଲ।
Ready, let's go.
ଚାଲ।
ଭାଇ, ତିନି ଜଣ ଦିଲୁ ଦିଲୁ ଯାଉଛି ଭାଇ, ଦିଲୁ ଯାଉଛି। ଉଠ, ମୁଁ ଭିଡ଼ିଓ କରୁଛି ପରା।
Everyone, hands open. Yes, full, full, full. एक साथ, एक साथ। वैसे ना हमारे कपल भी ज्वाइन करेंगे। कम आ जाओ आप। चलो, हाथ ऐसे खोलो, open, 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 open. Yes, everyone, आप मेरे साथ एक बार ऐसे गोल घूमो, गोल। यस, स्कूल में घूमते थे ना ऐसे। चलो, अब क्या करना है बता रहा हूँ आपको। हमारे साथ लास्ट तक टिकना है। आप में से जो अच्छा टिकेगा, अच्छे मूव्स करेंगे, वही विनर होगा। स्टार्ट करें? एक साथ, एक साथ।
ତ ଗାଇସ୍, ଫାଇନାଲି ଗାଧା ବି ସରିଗଲା ଆଉ ବହୁତ ଏନ୍ଜୟ କଲେ। ଆଉ ଆଶା କରୁଛି ଆପଣ ବି ଏନ୍ଜୟ କରିଥିବେ ଭିଡ଼ିଓ ଦେଖିକି। ତ ଫାର୍ଷ୍ଟ କଥା ଗାଇସ୍, ସବୁ ଜାଗା ଏକ୍ସପ୍ଲୋର କଲେ, ବଟ୍ ଏଇ ଜାଗାଟା ଏକ୍ସପ୍ଲୋର କରିପାରିଲେନି। ଆଉ ଯାଇଥିଲେ ଏକ୍ସପ୍ଲୋର କରତେ, ବାକି ଦେଖିକି ମୋର ଆଉ ସାହସ କଲେନି, ତ ଏକ୍ସପ୍ଲୋର କଲେନି। ବାକି ଆକ୍ଚୁଆଲି ଗାଇସ୍, ଆକ୍ୱାଟିକାର ଏକ୍ସପିରିଏନ୍ସ ବହୁତ ଅଲଗା ଟାଇପ୍ର, ବହୁତ ଏନ୍ଜୟ କରିବେ। ଆପଣ ବି ଆସନ୍ତୁ ଗାଇସ୍ ଆକ୍ୱାଟିକା, ଆଉ ଖାସ୍ କରି ଏଇ ସିଜନ୍ ଆସନ୍ତୁ। ଆଉ ଆର ମେନ୍ ଟାଇମ୍ ହେଉଛି ଗାଇସ୍ 4ଟା ଭିତରୁ ପୁରା ଅଲଗା ରଙ୍ଗ ଭିଡ଼ ହୁଏ, ପୁରା ନାଚ ଗୀତ ସବୁ ହୁଏ। ଯେତିକି ଆପଣ ଭିଡ଼ିଓ ଦେଖିଲେ, 1:30 ପରେ ହେଇଯାଇଛି। ତାପରେ ଗାଇସ୍ ଫାଙ୍କା ଥିଲା, ତାପରେ ଧୀରେ ଧୀରେ 1:30 ପରେ ଭିଡ଼ ହେଲା, ନାଚ ଗୀତ ସବୁ ହେଲା। ଆଉ ବର୍ତ୍ତମାନ ଆକ୍ୱାଟିକାର ଟିକେଟ୍ ପ୍ରାଇସ୍ ହେଇଛି 1000 ଟଙ୍କା ମଣ୍ଡେରୁ ଫ୍ରାଇଡ଼େ, ଆଉ ହଲିଡ଼େ ଦିନ ମାନେ ସାଟରଡେ ଆଉ ସଣ୍ଡେରେ 1100 ଟଙ୍କା, ମାନେ 100 ଟଙ୍କା ଅଧିକା। ତ ଆମେ ଚାରିଟା ଟିକେଟ୍ ପଡ଼ିଲା ଆମର 4000 ଟଙ୍କା। ଆଉ ଯଦି ଆପଣ ଟିକଟ୍ କାଉଣ୍ଟରରୁ ଲକର୍ ରୁମ୍ର ଚାବି ନେବେ, ତ 200 ଟଙ୍କା ନେବେ ଲକର୍ ପାଇଁ, ଆଉ ପାର୍ ପ୍ୟାଣ୍ଟ ପାଇଁ 100 ଟଙ୍କା ନେବେ। ବଟ୍ ସେଇଟା ଗାଇସ୍ ଟୋଟାଲ୍ ଫ୍ରି, ଖାଲି ଆଡ଼ଭାନ୍ସ ପାଇଁ ସେମାନେ ନେବେ। ତାପରେ ଆପଣ ଯେତେବେଳେ ରିଟର୍ନ ଯିବେ, ତ ଏଇ ବିଲ୍ଟା ଗଲାବେଳେ ଦେଖେଇବେ, ତ ଆପଣଙ୍କ ଯେତିକି ବି ଆମାଉଣ୍ଟ ଅଛି ସବୁ ରିଫଣ୍ଡ ହେବ। ଆଉ ଗୋଟେ ରବର ବ୍ୟାଣ୍ଡ ଦେବେ ଆକ୍ୱାଟିକାର, ଏଇଟା ପାର୍ଟଟା।
ଆଉ ଗୋଟେ ଚାବି ଦେବେ, ଯେଉଁଟାକି ମୁଁ ହାତରେ ବର୍ତ୍ତମାନ ପିନ୍ଧିଛି। ହେଲା ଲକର୍ ରୁମ୍ ଚାବି। ଏଇ ଚାବିଟା ଆପଣଙ୍କୁ ରଖତେ ହେବ ହାତରେ। ଏଇଠି ଷ୍ଟିକର ବି ଅଛି, ଆପଣ ହାତରେ ବି ବାନ୍ଧି ପାରିବେ। ତ ଏଇଟା ହେଲା ଗାଇସ୍ ଲକର୍ ରୁମ୍ ଚାବି। ତ ବର୍ତ୍ତମାନ ରୋହିତ ଭାଇ ସେଠି ଖାଉଛୁ ଆଉ ମୁଁ ବି ଆଣିଛି ମୋର ଇଣ୍ଡିଆନ୍ ନନଭେଜ୍ ଥାଳି। ଏଇଟା ଆମକୁ ପଡ଼ିଲା 190 ଟଙ୍କା। ତ ଚାରିଟା ଥାଳି ଆଣିଛେ, ପଡ଼ିଲା ଆମକୁ 760 ଟଙ୍କା। ତ ଗାଇସ୍, ଆଶା କରୁଛି ଆଜିର ବ୍ଲଗ୍ଟା, ଆକ୍ୱାଟିକା ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆପଣ ବି ଏନ୍ଜୟ କରିଥିବେ। ତ ଗାଇସ୍, ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଗାଇସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆପଣଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।